ଏବେ ଏଇ ମନ୍ତ୍ର ସତନାମ, ଇଏ ଦୁଇ ଅକ୍ଷରର, ଏହାକୁ ସତନାମ କୁହନ୍ତି। ଇଏ ଦୁଇ ଅକ୍ଷରର ମନ୍ତ୍ର ଅଟେ। ଆଉ ତୃତୀୟ ମନ୍ତ୍ର ଅଲଗା ଅଛି, ଯାହା ସାର ନାମ ଅଟେ। ଓଁ ଆଉ ତତ୍ସତ୍, ବୁଝ ଏହାକୁ। ଆଉ ସତ୍ ପୁଣି ମଧ୍ୟ ଭିନ୍ନ ଅଟେ। କହନ୍ତି ସୋହମ ଶବ୍ଦ ଆମେ ଜଗତକୁ ଆଣିଲୁ, କବୀର ପରମେଶ୍ୱର କହନ୍ତି। ଆଉ ସାର ଶବ୍ଦ ଆମେ ଗୁପ୍ତରେ ଲୁଚେଇଛୁ। କୌଣସି ସଦ୍ଗ୍ରନ୍ଥରେ, ଗୀତା, ବେଦ, ପୁରାଣରେ, କୋଉଠି କୁରାନ ଆଉ ବାଇବେଲରେ କୋଉଠି ବି ଏଇ ସୋହମ ଶବ୍ଦ ମିଳିବନି ତୁମକୁ। ଏଇଟା କବୀରଙ୍କ ବାଣୀରେ ମିଳିବ। କୁହନ୍ତି ସୋହମ ଶବ୍ଦ ଆମେ ଜଗତକୁ ଆଣିଲୁ ଆଉ ସାର ଶବ୍ଦ ଆମେ ଗୁପ୍ତରେ ଲୁଚେଇ ରଖିଲୁ। ସେଇଟା ଏଯାଏ ଖୋଲା ହେଇନଥିଲା। ଏବେ ଏଇ ଦାସ ଉପରେ କୃପା କରିଛନ୍ତି ପରମାତ୍ମା, ସେଇ ସାର ଶବ୍ଦ ଆପଣଙ୍କୁ ଉପଲବ୍ଧ କରାଯାଉଛି। ଆଦେଶ ପରମାତ୍ମାଙ୍କର ଏ ସମୟରେ ହବାର ଥିଲା, କାରଣ ଏହା ଆଗରୁ ଆମେ ଅଶିକ୍ଷିତ ଥିଲେ। 1947 ମସିହାରେ ଭାରତ ସ୍ୱତନ୍ତ୍ର ହେଲା, ତା ଆଗରୁ ଆମର ଏଠି ଶିକ୍ଷା ବିଲକୁଲ ନଥିଲା। 1951ରେ ଦାସର ଜନ୍ମ ହେଲା, ଦାସକୁ ପଠେଇଲେ ପରମାତ୍ମା, ଆଉ ତାପରେ ଏକଦମ ଶିକ୍ଷାର ବିସ୍ଫୋଟ ହେଲା।